ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ହେ ନନ୍ଦନନ୍ଦନ ଯଶୋଦ ଜୀବନ, ହେ ଦାମୋଦର ହେ ଶ୍ରୀ ମାଧବ।
ହେ ନନ୍ଦନନ୍ଦନ ଯଶୋଦା ଜୀବନ, ହେ ଦାମୋଦର ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ।
ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଶ୍ରୀମଦ୍ ଭାଗବତ ମହାପୁରାଣର ଷଡ଼ ପ୍ରଶ୍ନର ଆଲୋଚନା ପରେ ସୂତ ଗୋସ୍ୱାମୀ ପାଦ ଉତ୍ତର ଦେଉଛନ୍ତି, ପରମ ଧର୍ମ କ'ଣ ଏବଂ କ'ଣ ଆଚରଣ କଲେ ଆତ୍ମା ପ୍ରସନ୍ନ ହେବ। ସେଥିପାଇଁ ପ୍ରଥମ ଉତ୍ତରରେ କହିଲେ, ସବୈ ପୁଂସ ପରୋ ଧର୍ମ ୟତୋ ଭକ୍ତିରଧୋକ୍ଷଜେ ଅହୈତୁକୀ ଅପ୍ରତିହତା ୟାତ୍ମା ସମ୍ପ୍ରସୀଦତି। ସବୈ ପୁଂସ ପରୋ ଧର୍ମ ୟତୋ ଭକ୍ତିରଧୋକ୍ଷଜେ। ପରମ ଧର୍ମ ହେଉଛି ତାହା, ଅଧୋକ୍ଷଜ ଭଗବାନ କୃଷ୍ଣଙ୍କ ଚରଣ କମଳରେ ଅହେତୁକୀ ଅପ୍ରତିହତା ଭକ୍ତି, ଏବଂ ଯାହା ଯଦି ସେଇ ଭକ୍ତି କରାଯାଏ ତେବେ କହୁଛନ୍ତି ଆତ୍ମା ପ୍ରସନ୍ନ ହେଇଯିବ। ଯେ ଆତ୍ମା ସମ୍ପ୍ରସୀଦତି। ବିଚାରଣୀୟ ସବେଇ ପୁଂସା, ସମସ୍ତ ଜୀବାତ୍ମା ମାନଙ୍କର, ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ, ପୁଂସା ମାନେ କେବଳ ପୁରୁଷମାନଙ୍କର ଆଚରଣୀୟ ନୁହଁ। ପୁରେ ସେତେ ଇତି ପୁରୁଷ, ଏ ଶରୀରରେ ଯିଏ ଶୋଇ ରହିଛି ଯିଏ ଜୀବାତ୍ମା, ଏ ଜୀବାତ୍ମାର ଆଚରଣୀୟ ହେଉଛି ଭକ୍ତି, ଜୀବାତ୍ମାର ବୃତ୍ତି ହେଉଛି ଭକ୍ତି। ଏବଂ ଏ ଭକ୍ତି ଆଚରଣ କଲେ, ଏ ଭକ୍ତି କହୁଛନ୍ତି ଅହେତୁକୀ। ଅହେତୁକୀ ମାନେ ସ୍ୱୟଂ ପ୍ରକାଶ, ସ୍ୱୟଂ ସିଦ୍ଧ, କାରଣ ବିହୀନ। ଭଗବାନ ଯେଉଁଭଳି ଭାବରେ ସ୍ୱୟଂ ପ୍ରକାଶ, ସ୍ୱୟଂ ସିଦ୍ଧ, ଭକ୍ତି ମଧ୍ୟ ତାଙ୍କର ସଚ୍ଚିଦାନନ୍ଦମୟ ସ୍ୱୟଂ ପ୍ରକାଶ, ସ୍ୱୟଂ ସିଦ୍ଧ। ଭକ୍ତିର କାରଣ ଭକ୍ତି, ଭକ୍ତ୍ୟା ସଂଜାତୟା ଭକ୍ତ୍ୟା, ଭକ୍ତି ଦ୍ୱାରା ହିଁ ଭକ୍ତିକୁ ଯାଜନ କରାଯାଏ। ଅତଏବ ଏ ଅହେତୁକୀ ଏବଂ ଅପ୍ରତିହତା, ଅପ୍ରତିହତା ନିରନ୍ତରୀୟମୟୀ ତୈଳ ଧାରାବତ। ଗୋଟେ ତେଲର ଧାରାକୁ ଉପରୁ ତଳକୁ ପକେଇଲେ ତାର ଯେମିତି ମଝିରେ କୌଣସି ପ୍ରକାର ଛିଦ୍ର ଦେଖାଯାଏନି, ତଦ୍ରୂପ ଭକ୍ତି ଏପରି ଏକ ଧାରା, ନିରନ୍ତର ମୟୀ, ନିରନ୍ତର ନିତ୍ୟଂ ଭାଗବତ ସେବୟା। ଇଏ ନିତ୍ୟ ପ୍ରତିଦିନ 24 ଆୱାର୍ସ ଭକ୍ତି କରାଯାଏ, ତେବେ କହୁଛନ୍ତି ଆତ୍ମା ପ୍ରସନ୍ନ ହେଇଯିବ। ଶରୀର ପ୍ରସନ୍ନତା ନୁହଁ କିମ୍ବା ମନର ପ୍ରସନ୍ନତା ନୁହଁ। ମନ ଅନିତ୍ୟ ଜଡ଼ବସ୍ତୁ, ଶରୀର ଅନିତ୍ୟ ଏବଂ ଜଡ଼ବସ୍ତୁ। ଇଏ ମନ ଏବଂ ଶରୀରକୁ ଟିକିଏ ପ୍ରସନ୍ନ ଦେଲା ପରେ ସେ ଆଉ ଅଳ୍ପ ସମୟ ପରେ ପୁଣି ଚାହିଁବ, ଅପ୍ରସନ୍ନତା ଆସିଯିବ। କିନ୍ତୁ ଆତ୍ମା ଏପରି ଏକ ବସ୍ତୁ, ସିଏ ଥରେ ପ୍ରସନ୍ନତା ହେଲେ ତା ପାଖରେ ଆଉ ଅପ୍ରସନ୍ନତା କେବେ ଆସେ ନାହିଁ। ଥରେ ତୃପ୍ତି ହେଇଗଲା ପରେ ଆଉ ଅସନ୍ତୁଷ୍ଟତା କେବେ ଆସେନି। କିନ୍ତୁ ବିଡ଼ମ୍ବନା, ଆମେମାନେ ଭାଗବତ କଥା ଅନୁସାରେ ନ ଚଳିବା ଫଳରେ ଆମେ ଜୀବନ ତମାମ ଲାଗି ରହିଛେ ଆମ ଇନ୍ଦ୍ରିୟ ଆମ ମନକୁ ସନ୍ତୋଷ କରିବା ପାଇଁ। ଆଉ ମନ ଇନ୍ଦ୍ରିୟକୁ ସନ୍ତୋଷ କଲୁ, ପୁଣି ଅସନ୍ତୋଷ। କିନ୍ତୁ ଥରେ ଯଦି ଆତ୍ମାର ବୃତ୍ତି ଭକ୍ତି ଜାଗ୍ରତ ହେଇଯାଏ, ଭକ୍ତି କରାଯାଏ, ଆଉ ଆତ୍ମା ପ୍ରସନ୍ନ ହେଇଗଲେ କେବେ ଆଉ ଅପ୍ରସନ୍ନତା ଆସେନି। କୃଷ୍ଣ ଭକ୍ତ ନିଷ୍କାମ ଅତଏବ ଶାନ୍ତ। କୃଷ୍ଣ ଭକ୍ତ ସେଥିପାଇଁ ଶାନ୍ତ, କାରଣ ତାଙ୍କ ପାଖରେ ଭକ୍ତି ଅଛି। ଏବଂ ଏ ଭକ୍ତି ସର୍ବୋପାଧି ବିନିର୍ମୁକ୍ତଂ ତତ୍ପରତ୍ୱେନ ନିର୍ମଲଂ ହୃଷିକେଣ ହୃଷିକେଶଂ ସେବନଂ ଭକ୍ତିରୁଚ୍ୟତେ। କହିଲେ ଭକ୍ତି ତାକୁ କୁହାଯାଏ ସର୍ବୋପାଧି ବିନିର୍ମୁକ୍ତମ, ସମସ୍ତ ଉପାଧିରୁ ମୁକ୍ତ ହେଇଯିବ। ଉପାଧି କ'ଣ? ଆମମାନଙ୍କର ଶରୀରର ଉପାଧି ଅଛି ଯେ ମୁଁ ବ୍ରାହ୍ମଣ। ମିଥ୍ୟା ଅଭିମାନର ନାମ ହେଉଛି ଉପାଧି। ମୁଁ ବ୍ରାହ୍ମଣ କୂଳରେ ଜନ୍ମ, ମୁଁ ବ୍ରାହ୍ମଣ, ମୁଁ ବୈଶ୍ୟ, ମୁଁ କ୍ଷତ୍ରିୟ, ମୁଁ ଶୂଦ୍ର, ମୁଁ ଡାକ୍ତର, ମୁଁ ଇଞ୍ଜିନିୟର, ମୁଁ IAS officer, ମୁଁ OAS officer. ଏଇ ଜଡ଼ ଅଭିମାନ, ଏ ଜାଗତିକ ଅଭିମାନ ହେଉଛି ଭକ୍ତିର ପରମ ବାଧକ। ତେଣୁ କହିଲେ ଭକ୍ତିରେ ସର୍ବ ଉପାଧି ବିନିର୍ମୁକ୍ତ, ସର୍ବ କେବଳ ଆତ୍ମାର ଉପାଧିକୁ ଛାଡ଼ି ଦେଇ ବାକି ଶରୀରର ଉପାଧି, ମନର ଉପାଧିକି ତ୍ୟାଗ କରିବାକୁ ପଡ଼ିବ। ଆଉ ଆତ୍ମାର ଉପାଧି କ'ଣ? ଯେ ମୁଁ ହେଉଛି ଭଗବାନଙ୍କର ଦାସ, ଭଗବାନ ହେଉଛନ୍ତି ମୋର ସବୁ କିଛି। ଏଇ ଭାବନା ହେଉଛି ସର୍ବୋପାଧି ବିନିର୍ମୁକ୍ତ। ତାକୁ ଚୈତନ୍ୟ ମହାପ୍ରଭୁ କହିଲେ, ନାହଂ ବିପ୍ର ନ ଚ ନରପତି ନାପି ବୈଶ୍ୟୋ ନ ଶୂଦ୍ର ନାହଂ ବର୍ଣ୍ଣୀ ନ ଚ ଗୃହପତି ନ ବନସ୍ଥୋ ଯତିର୍ବା କିନ୍ତୁ ପ୍ରଦ୍ୟ ଅଖିଳ ପରମାନନ୍ଦ ମୂର୍ତ୍ତାବ୍ଧେ ଗୋପୀ ଭର୍ତୁ ପଦ କମଲୟୋ ଦାସ ଦାସାନୁଦାସ। କହିଲେ ନାହଂ ବର୍ଣ୍ଣୀ ନ ଚ ଗୃହପତି, ମୁଁ ବ୍ରହ୍ମଚାରୀ ନୁହେଁ କି ମୁଁ ଗୃହସ୍ଥ ନୁହଁ କିମ୍ବା ମୁଁ ବାନପ୍ରସ୍ଥୀ ଆଶ୍ରମର ନୁହଁ କିମ୍ବା ମୁଁ ସନ୍ନ୍ୟାସୀ ନୁହଁ, ମୁଁ ବ୍ରାହ୍ମଣ ନୁହଁ, ମୁଁ କ୍ଷତ୍ରିୟ ନୁହଁ, ମୁଁ ବୈଶ୍ୟ ନୁହଁ କିମ୍ବା ମୁଁ ଶୂଦ୍ର ନୁହଁ, ମୁଁ କିଏ? କହୁଛନ୍ତି ଗୋପୀ ଭର୍ତୁ ପଦ କମଳୟ ଦାସ ଦାସାନୁଦାସ। ମୁଁ ଗୋପୀ ଭର୍ତୁ ଗୋପୀନାଥ ଭଗବାନ କୃଷ୍ଣଙ୍କର ଦାସର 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 ଅନୁଦାସ। ଇଏ ଭାବନା ହେଉଛି ସର୍ବୋପାଧି ବିନିର୍ମୁକ୍ତା। ହୃଷିକେଣ ହୃଷିକେଶମ, ଇନ୍ଦ୍ରିୟ ଦ୍ୱାରା ଇନ୍ଦ୍ରିୟ ଅଧିପତି ଯେ ହୃଷିକେଶଙ୍କର ସେବା କରିବାଟା ହେଉଛି ଭକ୍ତି। ହାତରେ ଫୁଲ ତୋଳିବା, ଚନ୍ଦନ ଘଷିଦେବା। ଆଜିକାଲି କେହି କେହି ତ ପଣ୍ଡିତକୁ ରଖିଦେଉଛନ୍ତି ଯେ ଚନ୍ଦନ ଘଷିକି ଠାକୁରଙ୍କୁ ଦେବେ। କହିଲେ ନା, ସେଥିରେ ଭକ୍ତି ହୁଏନି। ଫଳ ଚନ୍ଦନ ଆପଣ ଘଷି ନିଜେ ଘଷିବେ, ନିଜ ଇନ୍ଦ୍ରିୟ ଦ୍ୱାରା ଯେଉଁ ଭଗବାନଙ୍କ ସେବା କରିବେ, ତାହା ହେଉଛି ବାସ୍ତବ ଭକ୍ତି। ଭକ୍ତି ଅର୍ଥ ହେଉଛି ପ୍ରୀତି, ଭକ୍ତି ଅର୍ଥ ହେଉଛି ପ୍ରେମ, ଭକ୍ତି ଅର୍ଥ ହେଉଛି ଭଗବାନଙ୍କ ପ୍ରତି ଦେବା, ଅନୁରାଗ ବ୍ୟକ୍ତ କରିବା, ପ୍ରେମର ପ୍ରକାଶ କରିବା, ଆସକ୍ତିର ବିକାଶ କରିବା ହେଉଛି ଭକ୍ତି ଭଗବାନଙ୍କ ପ୍ରତି। ତେଣୁ ସମସ୍ତ ଇନ୍ଦ୍ରିୟମାନଙ୍କ ଦ୍ୱାରା ଭଗବାନ ହୃଷିକେଶ ଇନ୍ଦ୍ରିୟ ଅଧିପତିଙ୍କର ସେବା କରିବା, ଭୋକ୍ତାରಂ ଯଜ୍ଞ ତପସା, ଯିଏ ସମସ୍ତ ବସ୍ତୁର ଭୋକ୍ତା, ସୁପ୍ରିମ ଏନ୍ଜୟର, ସେ ଭଗବାନଙ୍କର ସେବା କରିବା, ତାଙ୍କୁ ଭୋଗ ଦେବା, ତାଙ୍କ ସୁଖରେ, ନାରଦଜୀ କହୁଛନ୍ତି ତତ୍ ସୁଖେ ସୁଖିତ୍ୱം, ଅର୍ଥାତ୍ ତାଙ୍କ ସୁଖରେ ମୁଁ ସୁଖୀ। ମୋର ସୁଖ ହେବାର କାମନା ନୁହଁ, ନିଜ ସୁଖର ଗନ୍ଧ ଲେଶ ମାତ୍ର ବାସନା ସେଠି ନୁହଁ, କୃଷ୍ଣ ସେବାରେ କୃଷ୍ଣ ସୁଖରେ ମୁଁ ସୁଖୀ। ଏଇ ଭାବନା ହେଉଛି, ଏଇ ଭାବନା ନେଇ ଇନ୍ଦ୍ରିୟମାନଙ୍କ ଦ୍ୱାରା କୃଷ୍ଣଙ୍କର ସେବା କରିବା, ତାହା ହେଉଛି ଭକ୍ତି। କିନ୍ତୁ ଏତେ ସବୁ ଭକ୍ତିର ସଂଜ୍ଞା, ଭକ୍ତିର ପରିଭାଷା ଥିଲେ ମଧ୍ୟ ପରିପୂର୍ଣ୍ଣତମ ଭକ୍ତିର ସଂଜ୍ଞାକୁ ପ୍ରକାଶ କରିଛନ୍ତି ଶ୍ରୀଲ ରୂପ ଗୋସ୍ୱାମୀ ପାଦ, ଯିଏ ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କର ପାର୍ଷଦ। ସେ କ'ଣ କହିଲେ? ଭକ୍ତିର ରସାମୃତ ସିନ୍ଧୁରେ, ବାସ୍ତବରେ ଭକ୍ତିର ଗୋଟିଏ ବିନ୍ଦୁ, ଭକ୍ତି ହେଉଛି ରସାମୃତର ସିନ୍ଧୁ, କିନ୍ତୁ ସେ ଭକ୍ତି ରସାମୃତ ସିନ୍ଧୁରୁ ଗୋଟିଏ ବିନ୍ଦୁ ନେଇ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ରୂପ ଗୋସ୍ୱାମୀ ପାଦକୁ ଗୋଟିଏ ବିନ୍ଦୁ ଚଖେଇଲେ। ଆଉ ଭକ୍ତିର ବୈଭବ କିପରି, ସେଇ ଭକ୍ତି ରସାମୃତର ଯେଉଁ ଗୋଟିଏ ବିନ୍ଦୁକୁ ଚାଖିବା ଫଳରେ ରୂପ ଗୋସ୍ୱାମୀ ପାଦ ଲେଖିଲେ ଭକ୍ତି ରସାମୃତ ସିନ୍ଧୁ। ଆଉ ଭକ୍ତି ରସାମୃତ ସିନ୍ଧୁରେ ଭକ୍ତି ରସାମୃତର ପରିଭାଷା କହୁଛନ୍ତି କ'ଣ, ଏବଂ ସେ ଭକ୍ତି ରସାମୃତ ସିନ୍ଧୁରୁ ପୁଣି ଗୋଟିଏ ବିନ୍ଦୁ ନେଇ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଲେଖିଲେ ଭକ୍ତି ରସାମୃତ ସିନ୍ଧୁ ବିନ୍ଦୁ। ତେବେ ଆସନ୍ତୁ ସେ ଭକ୍ତି ରସାମୃତ ସିନ୍ଧୁର ଗୋଟିଏ ବିନ୍ଦୁ, ଯାହା ହେଉଛି ଭକ୍ତିର ପରିଭାଷା, ତାକୁ ଆଲୋଚନା କରିବା। ଅନ୍ୟାଭିଳାଷିତା ଶୂନ୍ୟଂ ଜ୍ଞାନ କର୍ମ ଦ୍ୟନାମୃତଂ ଆନୁକୂଲ୍ୟେନ କୃଷ୍ଣାନୁ ଶୀଳନଂ ଭକ୍ତିରୁତ୍ତମା। କ'ଣ କହିଲେ? କହିଲେ ଅନ୍ୟ ଅଭିଳାଷିତା ଶୂନ୍ୟମ। ଅନ୍ୟ ଅଭିଳାଷ ମାନେ ନ ଅନ୍ୟ ଅଭିଳାଷ, ଅନ୍ୟ କିଛି ଅଭିଳାଷ ନଥିବ। କିନ୍ତୁ ଏଠି ବଡ଼ ବିଡ଼ମ୍ବନା ଯେ ରୂପ ଗୋସ୍ୱାମୀ ପାଦ କହୁଛନ୍ତି ଅନ୍ୟ ଅଭିଳାଷିତା ଶୂନ୍ୟମ, ଅନ୍ୟ ଅଭିଳାଷ ଶୂନ୍ୟ ନୁହଁ। ଅନ୍ୟ ଅଭିଳାଷିତା ଆଉ ଅନ୍ୟ ଅଭିଳାଷ ଭିତରେ କ'ଣ ଫରକ, କ'ଣ ପାର୍ଥକ୍ୟ ଅଛି? କହିଲେ ଅନ୍ୟ ଅଭିଳାଷ ମାନେ ନିଜ ପାଇଁ କିଛି ଯେତେବେଳେ କେତେବେଳେ ଦରକାର ପଡ଼ିଲେ ମାଗିବା, ଆବଶ୍ୟକୀୟ ବସ୍ତୁ ଚାହିଁବାକୁ କୁହାଯାଏ ଅନ୍ୟ ଅଭିଳାଷ। କହିଲେ ନା, ଅନ୍ୟ ଅଭିଳାଷିତା ମାନେ, କହିଲେ ଅନ୍ୟ ଅଭିଳାଷ ହେ ଭାବ ନାମ ଅନ୍ୟ ଅଭିଳାଷିତା। ଦ୍ରୌପଦୀ ବସ୍ତ୍ରହରଣ ସମୟରେ ଭଗବାନଙ୍କୁ ନିଜର ଲଜ୍ଜା ନିବାରଣ କରିବା ପାଇଁ ପ୍ରାର୍ଥନା କଲେ, ମର୍ଯ୍ୟାଦା ରକ୍ଷା କରିବା ପାଇଁ, ତାହା ତ ଅନ୍ୟ ଅଭିଳାଷ ହେଇଗଲା। ତେବେ ତାହା କ'ଣ ଭକ୍ତି ନୁହଁ? କହିଲେ ନା, ସେଟା ହେଉଛି ଭକ୍ତି, କାରଣ ଦରକାର ପଡ଼ିଲା, ଆବଶ୍ୟକୀୟ ଜରୁରୀ ସମୟରେ ମାଗିଲେ ଆର୍ତି। କିନ୍ତୁ ଅନ୍ୟ ଅଭିଳାଷର ଭାବ ମାନେ ବାରମ୍ବାର ଯେତେବେଳେ ଯାହା ଦରକାର ପଡ଼ିଲେ ବାରମ୍ବାର ମାଗିବା, ତାହା ହେଉଛି ଅନ୍ୟ ଅଭିଳାଷିତା। ତେଣୁ କହିଲେ ସେଟାକୁ ଦୂର କରିବ। ଅନ୍ୟ ଅଭିଳାଷତା ଶୂନ୍ୟ ହେଲେ ତାହା ଭକ୍ତିର ପ୍ରଥମ ଲକ୍ଷଣ, ତଟସ୍ଥ ଲକ୍ଷଣ। ତେଣୁ ଭଗବାନଙ୍କର ଭକ୍ତିର ବିବେଚନା କରିବା, କିନ୍ତୁ ଗୋଟେ କୀର୍ତ୍ତନ କରିବା ଆସନ୍ତୁ। ଜୟ ଯଶୋଦାନନ୍ଦନ କୃଷ୍ଣ ଗୋପାଳ ଗୋବିନ୍ଦ,
ଜୟ ଯଶୋଦାନନ୍ଦନ କୃଷ୍ଣ ଗୋପାଳ ଗୋବିନ୍ଦ,
ଜୟ ଯଶୋଦାନନ୍ଦନ କୃଷ୍ଣ ଗୋପାଳ ଗୋବିନ୍ଦ।
ଜୟ ଯଶୋଦାନନ୍ଦନ କୃଷ୍ଣ ଗୋପାଳ ଗୋବିନ୍ଦ।
ଜୟ ମଦନ ମୋହନ ହରେ ଅନନ୍ତ ମୁକୁନ୍ଦ।
ମଦନ ମୋହନ ହରେ ଅନନ୍ତ ମୁକୁନ୍ଦ।
ଜୟ ଯଶୋଦାନନ୍ଦନ କୃଷ୍ଣ ଗୋପାଳ ଗୋବିନ୍ଦ।
ଜୟ ଯଶୋଦାନନ୍ଦନ କୃଷ୍ଣ ଗୋପାଳ ଗୋବିନ୍ଦ।
ଜୟ ଅଚ୍ୟୁତ ମାଧବ ରାମ ବୃନ୍ଦାବନ ଚନ୍ଦ୍ର।
ଅଚ୍ୟୁତ ମାଧବ ରାମ ବୃନ୍ଦାବନ ଚନ୍ଦ୍ର।
ମୁରଲୀ ବଦନ ଶ୍ୟାମ ଗୋପୀ ଜନାନନ୍ଦ।
ମୁରଲୀ ବଦନ ଶ୍ୟାମ ଗୋପୀ ଜନାନନ୍ଦ।